ନମସ୍କାର, ଭାରତ 360 କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜଧାନୀ ଦିଲ୍ଲୀକୁ ପୁଣି ଫେରିଲା ଯୁଗ୍ମ-ଅଯୁଗ୍ମ ଫର୍ମୁଲା। ଆସନ୍ତା ନଭେମ୍ବର 4 ତାରିଖରୁ ନଭେମ୍ବର 15 ତାରିଖ ଯାଏ ଏହି ନିୟମ ଲାଗୁ ହେବ। ପ୍ରଦୂଷଣ ରୋକିବାକୁ ପୁଣି ଏହି ଯୁଗ୍ମ-ଅଯୁଗ୍ମ ନିୟମ ଲାଗୁ କରିଛନ୍ତି ଦିଲ୍ଲୀ ସରକାର। କେବଳ ସେତିକି ନୁହେଁ, ପ୍ରଦୂଷଣ ରୋକିବା ଲାଗି ଦୀପାବଳିରେ ବାଣ ନ ଫୁଟାଇବାକୁ ଦିଲ୍ଲୀବାସୀଙ୍କୁ ନିବେଦନ କରିଛନ୍ତି ସରକାର। ବାଣ ପରିବର୍ତ୍ତେ ଲେଜର ଶୋ କରାଯିବ। ଏଥିରେ ଦିଲ୍ଲୀର ସମସ୍ତ ଲୋକ ଭାଗ ନେବେ। ସେହିପରି ବୃକ୍ଷରୋପଣ ପାଇଁ ହେଲ୍ପଲାଇନ୍ ନମ୍ବର ଜାରି କରିଛନ୍ତି ଦିଲ୍ଲୀ ସରକାର। ବୃକ୍ଷରୋପଣ କରିବାକୁ ଚାହିଁଲେ ଚାରା ମଗାଇ ପାରିବେ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। ଦିଲ୍ଲୀରେ ପ୍ରଦୂଷଣ ମାତ୍ରା ବଢ଼ିବା ପରେ ଆପ୍ ସରକାରଙ୍କ ପକ୍ଷରୁ ଯୁଗ୍ମ-ଅଯୁଗ୍ମ ଫର୍ମୁଲା ଅଣାଯାଇଥିଲା। ଯୁଗ୍ମ ଦିନରେ ଯୁଗ୍ମ ନମ୍ବର ଥିବା ଗାଡ଼ି ଏବଂ ଅଯୁଗ୍ମ ଦିନରେ ଅଯୁଗ୍ମ ନମ୍ବର ଥିବା ଗାଡ଼ି ଚଳାଇବା ନେଇ ଅନୁମତି ଦିଆଯାଇଥିଲା। ଦିଲ୍ଲୀ ସରକାରଙ୍କ ଏହି କଟକଣା ପରେ ଦିଲ୍ଲୀରେ ପ୍ରଦୂଷଣ କିଛି ମାତ୍ରାରେ ହ୍ରାସ ପାଇଥିଲା।
4 नवंबर से 15 नवंबर के बीच में दिल्ली में ऑड इवन लागू किया जाएगा। सुप्रीम कोर्ट के भी ऑर्डर्स हैं कि दिवाली के वक्त पटाखे बजाना अब दिल्ली में बैन हो गया है। तो दिल्ली के लोगों को हम आह्वान करते हैं कि वो पटाखे ना बजाएं और सारी दिल्ली के लोग मिलके एक साथ इस बार दिवाली मनाएंगे। तो छोटी दिवाली वाले दिन दिल्ली सरकार बहुत बड़ा लेज़र शो ऑर्गेनाइज करेगी और हम चाहते हैं कि दिल्ली के लोग ज़्यादा से ज़्यादा तादाद में वहाँ पहुँचें। सबके लिए वो फ्री एंट्री होगी। सब लोग ज़्यादा से ज़्यादा तादाद में पहुँचे और सब लोग मिलके दिल्ली के लोग एक साथ दिवाली मनाएंगे, एक साथ लेज़र शो देखेंगे।
ऑड इवन में ट्रैफिक कम होता है, प्रदूषण कम है।
It's more of a makeup. It's not a plastic surgery, it's a makeup, in my opinion.
कि ये पॉल्यूशन हट जाए, उससे कोई फर्क नहीं पड़ेगा। एज वेल सुप्रीम कोर्ट ने भी बोला इसका कोई सॉल्यूशन है नहीं उसका ऑड इवन करने का।
वैसे पहले भी बहुत होते रहे हैं और इसका कोई असर नहीं है।
तो आपको लगता नहीं है कि कोई असर पड़ेगा पॉल्यूशन पे या फिर दिल्ली की सड़कों पे?
नहीं, I don't think. और बहुत से काम हैं वो करने जरूरी हैं, वो ज़्यादा कारगर है।
ठीक है जी, बहुत बढ़िया, अच्छी बात है। ट्रैफिक कम हो जाएगा जी।
पॉल्यूशन पे भी असर पड़ेगा?
हाँ, पॉल्यूशन पे असर पड़ेगा जी।
तो आपको क्या लगता है फैसला?
मेरे को बहुत अच्छा लगा जी ऑड इवन का।
डिसीजन तो ठीक है, क्योंकि कहीं ना कहीं पॉल्यूशन के ऊपर चेक करना ज़रूरी है। एंड let us सी इसका आउटकम क्या होने वाला है, बट करंटली तो पॉजिटिव ही लग रहा है।
हाँ जी, होना चाहिए। पोल्यूशन भी कंट्रोल में आएगा और ट्रैफिक भी। I think होना चाहिए। I am into it.
ପରବର୍ତ୍ତୀ ଖବରକୁ ଆସିବା। ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଆସନ୍ତା 27 ଓ 28ରେ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି। 27 ତାରିଖ ସନ୍ଧ୍ୟା 6ଟାରେ ଭୁବନେଶ୍ୱରରେ ପହଞ୍ଚିବେ ରାଷ୍ଟ୍ରପତି। 27 ତାରିଖ ରାତିରେ ରାଜଭବନରେ ରହିବେ ରାଷ୍ଟ୍ରପତି। 28 ତାରିଖ ସକାଳେ 6ଟା 10 ମିନିଟ୍ରେ ରାଷ୍ଟ୍ରପତି ଗୋପାଳପୁର ଯିବେ। ସେଠାରେ ରାଷ୍ଟ୍ରପତି ଆର୍ମି ଏୟାର ଡିଫେନ୍ସ କଲେଜର ପାସିଂ ଆଉଟ୍ ପରେଡ୍ କାର୍ଯ୍ୟକ୍ରମରେ ଯୋଗଦେବେ। ପରେ 28 ତାରିଖ ଦିନ 11ଟାରେ ଦିଲ୍ଲୀ ଫେରିଯିବେ ରାଷ୍ଟ୍ରପତି। ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ଭୁବନେଶ୍ୱର ଡିଜି କ୍ୟାମ୍ପ ଅଫିସରେ ବୈଠକ ହୋଇଛି। Police DIG Satyabrata, police DIG, police commissioner, ଆଇନ ଶୃଙ୍ଖଳା ଦାୟିତ୍ୱରେ ଥିବା ଏଡିଜି, ଗୁଇନ୍ଦା ନିର୍ଦ୍ଦେଶକ, ଭୁବନେଶ୍ୱର ଡିସିପିଙ୍କ ସମେତ ବହୁ ବରିଷ୍ଠ ଅଧିକାରୀ ବୈଠକରେ ଉପସ୍ଥିତ ଥିଲେ।
27 ତାରିଖ ଆସି ପହଞ୍ଚିବେ, ଯାହା ଟେଣ୍ଟେଟିଭ ପ୍ରୋଗ୍ରାମ ବର୍ତ୍ତମାନ ଆସିଛି। 27 ତାରିଖ ଏଇଠି ରାତ୍ରି ଯାପନ କରିବେ। 28 ତାରିଖ ସକାଳେ ବ୍ରହ୍ମପୁର ଯିବେ ଏବଂ 28 ତାରିଖ ଦିନ ଫେରିକି ଆସିବେ, ପୁଣି ଭୁବନେଶ୍ୱର ଫେରିକି ଆସିବେ। ଏତିକି ଗସ୍ତ ସୂଚୀ ବର୍ତ୍ତମାନ ଆସି ପହଞ୍ଚିଛି। ମହାମହିମ ରାଷ୍ଟ୍ରପତିଙ୍କର ସୁରକ୍ଷା ଆରେଞ୍ଜମେଣ୍ଟ ବ୍ଲୁ ବୁକ୍ ଅନୁଯାୟୀ କରାଯାଏ।
ଅଧିକ ତଥ୍ୟ ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ସୁମନ୍ତ, ଯେହେତୁ ଦୁଇଦିନିଆ ଗସ୍ତ କାର୍ଯ୍ୟକ୍ରମ ଅଛି ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କର, ଦୁଇଦିନିଆ ଗସ୍ତ ଭିତରେ ସୁରକ୍ଷା ବ୍ୟବସ୍ଥାକୁ କ'ଣ କେମିତି କଡ଼ାକଡ଼ି କରାଯାଇପାରିବ, ବୈଠକରୁ କ'ଣ ନିଷ୍କର୍ଷ ବାହାରିଛି?
ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଯେହେତୁ ରାଷ୍ଟ୍ରପତିଙ୍କର ଗସ୍ତ ରହିଛି 27, 28 ତାରିଖ 2 ଦିନିଆ ଗସ୍ତ ରହିଛି, ସେଥିପାଇଁ ଗସ୍ତକୁ ରଖିକିରି ସୁରକ୍ଷା ସଂକ୍ରାନ୍ତରେ ଗୁରୁତ୍ୱପୂର୍ଣ୍ଣ ବୈଠକ ନେଇଥିଲେ ପୋଲିସ ମହାନିର୍ଦ୍ଦେଶକ ବିକେ ଶର୍ମା। ଡିଜି କ୍ୟାମ୍ପ ଅଫିସରେ ବୈଠକ ଚାଲିଥିଲା। ଉପସ୍ଥିତ ଥିଲେ special DG Sunil Roy, IG operation, coast guard ADG, ଦକ୍ଷିଣାଞ୍ଚଳ DIG Satyabrata Bhoi, SIB ଅଧିକାରୀ, ସିଆଇଏସ୍ଏଫ୍, ପୋଲିସ କମିଶନରଙ୍କ ସହ ବହୁ ପୋଲିସ ଅଧିକାରୀ ଉପସ୍ଥିତ ଥିଲେ। 2 ଦିନିଆ ଗସ୍ତରେ ଓଡ଼ିଶା ଆସିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ସେଇଥିପାଇଁ ଗୋପାଳପୁର ଯିବେ। 27 ତାରିଖ ସନ୍ଧ୍ୟା 6ଟାରେ ଭୁବନେଶ୍ୱରରେ ପହଞ୍ଚିବେ ରାଷ୍ଟ୍ରପତି। ରାତିରେ ରାଜଭବନରେ ରହିବେ, ଯାହା କାର୍ଯ୍ୟକ୍ରମ ବା କାର୍ଯ୍ୟସୂଚୀ ରହିଛି। 28 ତାରିଖ ସକାଳ 6ଟା 10 ମିନିଟ୍ ସମୟରେ ଚପର ଯୋଗେ ଗୋପାଳପୁର ଯିବେ ଏବଂ ସେଥିପାଇଁ ଯୋଉ ସୁରକ୍ଷା ସଂକ୍ରାନ୍ତୀୟ କଥା ପଡିଛି, ବ୍ଲୁ ବୁକ୍ ଯୋଉ ରହିଛି ତାଙ୍କର ସୁରକ୍ଷା ସଂକ୍ରାନ୍ତରେ ଯାହା ସବୁ ରହିଛି ବ୍ୟବସ୍ଥା, ସେଥିପାଇଁ ବ୍ଲୁ ବୁକ୍ ବ୍ୟବସ୍ଥା ଅନୁସାରେ ସେ ସମ୍ପୂର୍ଣ୍ଣ ଭାବରେ ଏଇଠି ଆସି ରହଣି ପରେ ତାପରେ ଗୋପାଳପୁର ଯିବେ, ତାପରେ ଠିକ 28 ତାରିଖ ଦିନ ସେ ଦିଲ୍ଲୀ ଫେରିଯିବେ।
କାର୍ଯ୍ୟସୂଚୀ ନେଇ କିଛି ସୂଚନା ଅଛି କି ସୁମନ୍ତ?
ଯେହେତୁ ପ୍ରାଥମିକ ସ୍ତରର ବୈଠକ ବସିଥିଲା ଏବଂ କିଭଳି ଭାବରେ ସୁରକ୍ଷା ସଂକ୍ରାନ୍ତରେ ଇଏ ଥିଲା ପ୍ରଥମ ବୈଠକ, କାର୍ଯ୍ୟସୂଚୀର ସମ୍ପୂର୍ଣ୍ଣ ବିବରଣୀ ଆସିନାହିଁ। ଆସିଲା ପରେ ପୁଣି ପୋଲିସ ଅବଗତ କରାଇବ ଗଣମାଧ୍ୟମକୁ। ଏବଂ ଦ୍ୱିତୀୟ କଥା ହେଉଛି ବା ପୋଲିସ ଜଣାଇବ। କିନ୍ତୁ ଦ୍ୱିତୀୟ କଥା ହେଉଛି କି ଇଏ ଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ ଏଇଥିପାଇଁ ଯେ କିଭଳି ସେ ଆସିବେ, ତାଙ୍କୁ କିଭଳି ସୁରକ୍ଷା ଦିଆଯିବ। ଏ ଯୋଉ ବ୍ଲୁ ବୁକ୍ କଥା କୁହାଯାଉଛି, ଏଇ ରାଷ୍ଟ୍ରପତି ଆସିବା ପୂର୍ବରୁ, ରାଷ୍ଟ୍ରପତିଙ୍କ ଆସିବା ପୂର୍ବରୁ ଏଭଳି ଭାବରେ କିଭଳି ଗୋଟେ ସମନ୍ୱୟ କରାଯିବ ଏବଂ ଯେହେତୁ ବ୍ରହ୍ମପୁର ଯାଉଛନ୍ତି, ଯେହେତୁ ଦକ୍ଷିଣାଞ୍ଚଳକୁ ଯାଉଛନ୍ତି, ସେଥିପାଇଁ ଦକ୍ଷିଣାଞ୍ଚଳ ଡିଆଇଜି ଆସିଥିଲେ ଏବଂ ତାଙ୍କ ସାଙ୍ଗରେ ମଧ୍ୟ କୋଷ୍ଟ ଗାର୍ଡ ଏଡିଜି ଥିଲେ, ସ୍ପେଶାଲ ଡିଜି ସୁନୀଲ ରାୟ ଥିଲେ, ଦକ୍ଷିଣାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇ ଥିଲେ, ଏସ୍ଆଇବି ଅଧିକାରୀ ଥିଲେ, ସିଆଇଏସ୍ଏଫ ର ଥିଲେ ଏବଂ ପୋଲିସ କମିଶନର ମଧ୍ୟ ଥିବା ସହିତ ମଧ୍ୟ ବହୁ ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ ଏଥିରେ ଭାଗ ନେଇଥିଲେ ଏବଂ ସମ୍ପୂର୍ଣ୍ଣ ଭାବରେ କିଭଳି ଭାବରେ ସୁରକ୍ଷା ସଂକ୍ରାନ୍ତ ଗୁରୁତ୍ୱ ଦିଆଯାଇଥିଲା।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ସୁମନ୍ତ ସବିଶେଷ ଆଲୋଚନା ପାଇଁ। ଓଡ଼ିଶା ଗସ୍ତର କାର୍ଯ୍ୟକ୍ରମ ରହିଛି ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କର ଆସନ୍ତା 27 ଏବଂ 28ରେ। ତେବେ ବର୍ତ୍ତମାନ ବୈଠକ ଭୁବନେଶ୍ୱର ଡିଜି କ୍ୟାମ୍ପ ଅଫିସରେ ବୈଠକ ହୋଇଯାଇଛି। ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥା କିପରି କଡ଼ାକଡ଼ି କରାଯାଇପାରିବ ସେ ନେଇ ବୈଠକରେ ଆଲୋଚନା।